ସରକାର ଅସହାୟଙ୍କ ପାଇଁ ଅନେକ ଯୋଜନା ପ୍ରଣୟନ କରିଛନ୍ତି। ହେଲେ ସବୁ ଯୋଜନା କ'ଣ ସମସ୍ତଙ୍କ ପାଖରେ ପହଞ୍ଚି ପାରୁଛି? ଏହାର ଉତ୍ତର କେବଳ ସେହି ଦିନମଜୁରିଆ ଖଟିକିଆମାନେ ହିଁ ଦେଇପାରିବେ। ଏମିତି ଏକ ଘଟଣା ସାମ୍ନାକୁ ଆସିଛି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକରୁ। ସିନାପାଲି ବ୍ଲକ କାର୍ଯ୍ୟାଳୟଠାରୁ 15 କିଲୋମିଟର ଦୂରତାରେ ରହିଛି ଟିମନପୁର ଗାଁ। ଏହି ଟିମନପୁର ଗାଁରେ ରୁହନ୍ତି ଦିନମଜୁରିଆ ରବି ଖର୍ସେଲଙ୍କ ପରିବାର। ରବି ଖର୍ସେଲଙ୍କ ପରିବାର କହିଲେ ଦୁଇ ପୁଅ, ଗୋଟେ ଝିଅ। 16 ବର୍ଷର ବଡ଼ ପୁଅ କୁଶେଶ୍ୱର, 6 ବର୍ଷର ସାନ ପୁଅ ଦୁର୍ଯ୍ୟୋଧନ ଏବଂ ଗୋଟିଏ 13 ବର୍ଷର ଝିଅ ବାସନ୍ତୀ। ଗତ 4 ବର୍ଷ ତଳେ ରବିଙ୍କ ଧର୍ମପତ୍ନୀ ଧନମତୀ ଖର୍ସେଲ ଜ୍ୱରରେ ଆକ୍ରାନ୍ତ ହୋଇ ଚିକିତ୍ସା ଅଭାବରୁ ମୃତ୍ୟୁବରଣ କରିଥିଲେ। କିନ୍ତୁ ଏବେ ତାଙ୍କ 6 ବର୍ଷର ସାନ ପୁଅ ଦୁର୍ଯ୍ୟୋଧନ ଖର୍ସେଲ ଅଜଣା ରୋଗରେ ଆକ୍ରାନ୍ତ ହୋଇ ବହୁ କଷ୍ଟ ଅନୁଭବ କରିବାରେ ଲାଗିଛି। ଦୁର୍ଯ୍ୟୋଧନର ବେକର ଦୁଇ ପାର୍ଶ୍ୱରେ ଅସ୍ୱାଭାବିକ ଭାବେ ମାଂସ ବଢ଼ିବାରେ ଲାଗିଛି, ଯାହାଫଳରେ ବେକ ଫୁଲିବା ସହ ଦରଜ ହେବାରୁ ସେ ବହୁତ ଯନ୍ତ୍ରଣା ଅନୁଭବ କରୁଛି। ବେକରେ ମାଂସ ଦିନକୁ ଦିନ ବଢ଼ି ଚାଲିଥିବା ବେଳେ ଚିକିତ୍ସା ଅଭାବରୁ ଏବେ ଜୀବନ ମରଣ ସହ ସଂଗ୍ରାମ କରୁଛି ଦୁର୍ଯ୍ୟୋଧନ। ରବି ଖର୍ସେଲ ଜଣେ ଦିନମଜୁରିଆ ହୋଇଥିବା ବେଳେ ମା ଛେଉଣ୍ଡ ପୁଅ ଝିଅଙ୍କୁ ନେଇ ଭଙ୍ଗା ଦଦରା ଘରେ ତାଙ୍କର ଜୀବନ ବିତୁଛି। ଏବେ ରବି ଖର୍ସେଲଙ୍କ ପରିବାର ଦି ଓଳି ଖାଇବାକୁ ସଂଘର୍ଷ କରୁଥିବା ବେଳେ 6 ବର୍ଷର ଶିଶୁପୁତ୍ର ଦୁର୍ଯ୍ୟୋଧନର ବେକରେ ବଢ଼ୁଥିବା ମାଂସର ଚିକିତ୍ସା କରିବା କଥା ତାଙ୍କ ପକ୍ଷେ ସମ୍ଭବ ନୁହେଁ।
ଏକ ବର୍ଷ ପତେ ମୁଇଁ ଯତ୍ନାଲି, ଯତ୍ନେ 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 ନେଇ ପାରଲି, ହସ୍ପିଟାଲ ବି ବୁଲାଲି ଆଜ୍ଞା। ହସ୍ପିଟାଲ ବୁଲି ବୁଲି କରି ହାରିଗଲି। ହାରିଗଲାକେ କ୍ୟାଁ କରବି ଆଜ୍ଞା? ମୁଁ କେତେଟା ହସ୍ପିଟାଲ ମୁଇଁ ଯି କରି ବୁଲାଲି, ନୂଆପଡ଼ା, ଖରିଆର ସବୁ ହସ୍ପିଟାଲକେ ମୁଇଁ ବୁଲି ସାରିଲି ଆଜ୍ଞା। ନି ହେଲାକେ ଆଜ୍ଞା, ଯେତେ ଯତ୍ନାଲି ବି କାମ ନି ଦେଲା। ହେତ୍କି ମୁଇଁ ହାରିଗଲି ଆଜ୍ଞା। ହାରିଗଲା କେ କ୍ୟା କରବି? ମୋର୍ କେତେ ଟଙ୍କା ମୋର୍ ସରିଗଲା। ଗରିବ ଲୋକ ଆଜ୍ଞା, ମୁଁ ଧୁକବୁତି କରି ଖେସି ଆଜ୍ଞା। ମୋର୍ ପଇସାରେ ମୁଇଁ ତ ଗରିବ ଲୋକ, ମୋର୍ ହାତେ କେନ୍ଟା ପଇସା ପତର ରହେବା ଯେ ମୁଇଁ କେତେ ଯତ୍ନାବି ଆଜ୍ଞା?
ଟା ଛୁଆ ତ ଆଜ୍ଞା ହେତି ବାହାରି ଯାଇଛେ ଯେ ତାର୍ ମା ନେଇ ନା। ସେ ଛୁଆକେ ଏନେ ହସ୍ପିଟାଲ ଫିଟାଲ ନେଇ ଯାଉଛେ। ସେ ତାର୍ ଟୋଟା ଯାକ ଫୋଡ଼ା ମାନେ ବାହାରି ଯାଇଛେ। ସେ ନେଇଥିଲା ଲୋକ ଆଜ୍ଞା, ଗରିବ ଲୋକ, ଏନେ ତେନେ ବୁଲେଇ ଦେଖୁଛେ ହସ୍ପିଟାଲ ଭିତର, ସେଟା ବି ନାଇଁ କମବାର୍।
ଇନ ଯତ୍ନା ଯୁତ୍ନି କରି ଦେଖୁଥିଲେ ଆଜ୍ଞା, ଆରୁ ତାକର୍ କନ୍ୟା ବି ଖରାପ ହେଇଗଲେ। ସେମାନେ ନୂଆପଡ଼ା ତକ୍ ବି ନେଇଥିଲେ। ଗରିବ ଲୋକ ଆଜ୍ଞା, ସେମାନେ ନେଇ ନେଇ ପାର, ସେମାନେ ବଡ଼ ହସ୍ପିଟାଲକେ କେନ୍ ବଡ଼ ହସ୍ପିଟାଲକେ ନେଇ ନେଇ ପାର, ରୋଜି ଭୂତି କରି ଖାଇବା ଲୋକ। ଆରୁ ତାକର୍ କନ୍ୟା ଖରାପ ହେଇଗଲା ପରେ ତାକର୍ ଛୁଆକେ ବି ଏବେ ଗୁଲମି ଗୁଲମି ହେଇଯାଇଛେ ତାର୍ ତଣ୍ଟିନେ। ଆରୁ ସେ ବି ଦିନେ ଦିନେ ଦରଦ ହେଇଗଲେ, ତାର୍ ବେଗ୍ ଥଣ୍ଡା ଫଣ୍ଡା ହେଇଗଲେ, କାଣା ହେଲେ ତାକେ ଦରଦ ହେଇଗଲେ ସେ ବେଶୀ କାନ୍ଦସି।
ଏବେ ଦୁର୍ଯ୍ୟୋଧନର ଅସ୍ତ୍ରୋପଚାର ନିମନ୍ତେ ଲକ୍ଷାଧିକ ଟଙ୍କାର ଆବଶ୍ୟକତା ପଡ଼ୁଥିବା ବେଳେ ଏତେ ଟଙ୍କା ଜୁଟାଇବା ତାଙ୍କ ପକ୍ଷେ ବହୁ କଷ୍ଟସାଧ୍ୟ। ତେଣୁ ଏହି ଅସହାୟ ପରିବାରକୁ ଖାଦ୍ୟପେୟ, ବାସଗୃହ ଯୋଗାଇ ଦେବା ସହ ରୋଗାକ୍ରାନ୍ତ ଶିଶୁ ଦୁର୍ଯ୍ୟୋଧନକୁ ଉପଯୁକ୍ତ ଚିକିତ୍ସା ଦେବା ପାଇଁ ଟିମନପୁର ଗ୍ରାମବାସୀ ତଥା ତାଙ୍କ ପରିବାର ଲୋକେ ପ୍ରଶାସନ ନିକଟରେ ଦାବି କରିଛନ୍ତି। ଅପରପକ୍ଷେ ଏନେଇ ଆମେ ସିନାପାଲି ବିଡିଓ ସଦାଶିବ ନାୟକଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ସେ ନୂଆପଡ଼ା ଜିଲ୍ଲାପାଳଙ୍କ ସହ ଆଲୋଚନା କରିବା ପରେ ଦୁର୍ଯ୍ୟୋଧନଙ୍କ ପାଇଁ ଆବଶ୍ୟକ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ନୂଆପଡ଼ାରୁ କୁନୁ କରୁଆଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।